ମେଟ୍ରିକ ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କଲେ ଆଉ ଗାଁକୁ ଗର୍ବିତ କରାଇଲେ। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମ୍ୟାଟ୍ରିକ ପରୀକ୍ଷାରେ ଆଜି ଅସୁରାଳି ଶ୍ରୀବୈରାଗୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରୀ ତଥା ବିଜେପି ଶହୀଦ ମଣ୍ଡଳର ସଭାପତି ରାଜେନ୍ଦ୍ର ସାହୁଙ୍କ ଝିଅ ସୁଶ୍ରୀ ଲକ୍ଷ୍ୟା ପ୍ରିୟଦର୍ଶିନୀ ସାହୁ 548 ମାର୍କ ରଖି ଉତ୍ତୀର୍ଣ୍ଣ ହେବା ସହ ସ୍କୁଲରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ତାଙ୍କ ସ୍କୁଲ ତରଫରୁ ଢେର ସାରା ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବା ସହ ତାଙ୍କ ଉଜ୍ଜ୍ୱଳ ଭବିଷ୍ୟତ ଓ ଉତ୍ତରୋତ୍ତର କାମନା କରିଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ଗୁରୁଜୀ ଗୁରୁମାମାନେ।
548 ନମ୍ବର ରଖି ଆମର ଲାକ୍ଷ୍ୟା ପ୍ରିୟଦର୍ଶିନୀ ସାହୁ ଏ ୱାନ୍ରେ ଉତ୍ତୀର୍ଣ୍ଣ ହୋଇଛନ୍ତି।
ତାର କେମିତି ଥିଲା, ତା ବ୍ୟବହାର କେମିତି, ପାଠ?
ତାଙ୍କର ସ୍ୱଭାବ ନମ୍ର ଆଉ ସେ ଛୋଟବେଳୁ ତୃତୀୟ, ପଞ୍ଚମ, ସପ୍ତମରେ ସ୍କଲାରସିପ୍।
ପରିଚୟ, ମୁଁ ଲାକ୍ଷାର ମାମା। ଆଉ ଝିଅ ବହୁତ ଭଲ କରିଥିବାରୁ ଆମେ ତ ବହୁତ ଖୁସି ଅଛୁ, କିନ୍ତୁ ତାଙ୍କ ଗୁରୁଜୀ ଗୁରୁମା ଆଉ ତାଙ୍କ ଟ୍ୟୁସନ୍ ମାନେ ପଢ଼େଇଥିବାରୁ, ଗୁରୁଜୀ ମାନେ, ଶିକ୍ଷକମାନେ ତା ଇଏରୁ ସେ ପାଇଥିବାରୁ ଆମ ତାଙ୍କୁ ବି ଯେତିକି ତାଙ୍କର ବି ପରିଶ୍ରମ ଥିଲା, ଝିଅର ବି ଥିଲା।
ତେବେ ସୁଶ୍ରୀ ଲକ୍ଷ୍ୟା ପ୍ରିୟଦର୍ଶିନୀ ସାହୁଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ପ୍ରାୟ 16 ଘଣ୍ଟା ପରିଶ୍ରମ କରନ୍ତି ଆଉ ଏହା ସହିତ ତାଙ୍କ ସ୍କୁଲର ଗୁରୁଜୀ ଗୁରୁମା ତାଙ୍କ ସାଙ୍ଗରେ ରୁହନ୍ତି। ତେବେ ତାଙ୍କ ପରିବାର ଲୋକଙ୍କ ଭଲ ପାଇବା ପାଇଁ ସେ ଏହି ସଫଳତା ପାଇଥିବା କଥା ବି କହିଛନ୍ତି।
ମୋର ତ ଏଇଥର 548 ଥିଲା, 91.33% ହେଉଛି ମୋର। ମୋ ମାର୍କିଂ ହିସାବରେ ଆଉ ଟିକେ ଅଧିକା ଆସିବାର ଥିଲା, ଯେହେତୁ ମୋର ସାଇନ୍ସ ଆଉ ହିଷ୍ଟ୍ରି ଜୋଗ୍ରାଫିରେ ଟିକେ କମିଗଲା। ତ ସେଇଥିରେ ଆଉ ଟିକେ ଅଧିକା ହୋଇଥାନ୍ତା ତ ମେ ବି 95% ପାଖାପାଖି ମୋର ରହିଥାନ୍ତା। ଆଉ ପରିଶ୍ରମ ମୋର ଯେତିକି ଅଛି, ମୁଁ କହିବି କି ମୋ ଶିକ୍ଷକ, ମୋ ବାପା ମାଆଙ୍କର ବି ସେତିକି ଅଛି। କାହିଁକିନା ସେମାନେ ଯଦି ମୋତେ ସେତିକି ଗାଇଡ଼ ନ କରିଥାନ୍ତେ, ମୋତେ ସେତିକି ନ ପଢ଼େଇଥାନ୍ତେ, ସେତିକି ପରିଶ୍ରମ ନ କରିଥାନ୍ତେ, ମେ ବି ମୁଁ ଆଜି ଏଇ ପୋଜିସନ୍ରେ ନଥାନ୍ତି। ଯଦି 50% କ୍ରେଡ଼ିଟ୍ ମୋର ହୁଏ, ତ ତାଙ୍କର ମୋ ଠାରୁ ଆହୁରି ବି ଅଧିକା କ୍ରେଡ଼ିଟ୍ ଅଛି କହିଲେ ଚଳିବ।
ସେଭଳି ସୁଶ୍ରୀ ଆଗକୁ କ'ଣ ପଢ଼ିବେ ପଚାରିବାରୁ ସେ କହିଛନ୍ତି, ଆଗକୁ ଯାଇ ଜେଇ ପଢ଼ିବେ ଆଉ ଯାହାକୁ ନେଇ ସେ ମନସ୍ଥ କରିଛନ୍ତି। ତେବେ ସୁଶ୍ରୀଙ୍କର ଏଭଳି ସଫଳତାରେ ପରିବାର ଲୋକ ବେଶ ଖୁସି।
ଝିଅ ଯେଉଁ ଆଜିର ଏଇ ଯେଉଁ ରେଜଲ୍ଟ ବାହାରିଛି, ସେ ବି କହିସାରିଛି ଯେ ତାର ପରିଶ୍ରମ ଯାହା କରିଛି, ତାର ଆଉ ଟିକେ ଆଶା ଥିଲା ଯେ କି ସେ ସାଇନ୍ସ ଆଉ ହିଷ୍ଟ୍ରି ଜୋଗ୍ରାଫିର ଟିକେ ମାର୍କ କମ୍ ଅଛି। ଯାହା ହେଉନା କାହିଁକି, ଆଜି ସେ ଯେଉଁ ପହଞ୍ଚିଛି, ତାର ପଛପଟରେ ତାର ଗୁରୁଜୀ ଗୁରୁମା ଏବଂ ଯେଉଁମାନେ କି ହିତାକାଂକ୍ଷୀ ମୋର ଅଛନ୍ତି, ସମସ୍ତଙ୍କର ଆଶା ଥିଲା ଯେ କି ସେ ନିଶ୍ଚିତ ଦିନେ ଭଲ କରିବ।
ସେ ଅତ୍ୟନ୍ତ ବିନୟୀ ଏବଂ ଭଦ୍ର ସରଳ ସ୍ୱଭାବର। କଥାରେ ଅଛି, ବିଦ୍ୟା ଦଦାତି ବିନୟମ। ତେଣୁ ବିନମ୍ରତା ପ୍ରକାଶ ପାଏ, ତା'ର ଶୀର୍ଷ କେତେ ସ୍ତରରେ ଯାଇପାରିବ। ସେଇଭଳି ଆମ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ତା'ର ଏହି ଅପୂର୍ବ ସଫଳତା ପାଇଁ ବିଶେଷ ଆନନ୍ଦିତ।
ଭଦ୍ରକ ଧାମନଗରରୁ ସତ୍ୟବାନ ଲେଙ୍କାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।